ରାଜଧାନୀରେ ବିଟକଏନ୍ ରାକେଟ୍, 20 ଲକ୍ଷରୁ ଅଧିକ ଟଙ୍କାର ଚୂନ ଲଗାଇଲେ ଠକ ଭାଇ, ଜଣକୁ ଧରିଲା କମିଶନରେଟ୍ ପୋଲିସ। ରାଜଧାନୀରେ ଶିକ୍ଷକ ଅଧ୍ୟାପକ ମିଳିତର ରଣହୁଙ୍କାର। ଲୋୟର ପିଏମ୍ଜିରେ ବିଶାଳ ସଭା, ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। ଯୁକ୍ତ ଦୁଇ ମୂଲ୍ୟାୟନରେ ବାଧା ଆଶଙ୍କା। ଖୋଲୁଛି ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡର ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟରୁ ଆସିଲା ସାଂଘାତିକ ତଥ୍ୟ। ଛୁରା ମାଡ଼ ଓ ମସ୍ତିଷ୍କରେ ଆଘାତ ପରେ ଜିଅନ୍ତା ଜାଳି ଦେଇଥିଲେ ଦୁର୍ବୃତ୍ତ। ବିବାଦୀୟ ଯୁବତୀ ଓ ପୁରୁଷ ବନ୍ଧୁଙ୍କୁ ମାରାଥନ ଜେରା। ଡରାଇଲାଣି ଆଳୁ ଦର। ସପ୍ତାହକ ମଧ୍ୟରେ କେଜି 10ରୁ ହେଲା 14 ଟଙ୍କା। ମାଲଗୋଦାମ ବ୍ୟବସାୟୀଙ୍କ ଆଶଙ୍କା, କୋଲକାତାରୁ ଆମଦାନୀ ନହେଲେ ଦର ଟପିଯିବ 40। ବଢୁଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ବିବାଦ। ଆଉ କିଛି ସମୟ ପରେ ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିତର ଭଣ୍ଡାର ଯାଞ୍ଚ ନିଷ୍ପତ୍ତିର ହୋଇପାରେ ପୁନର୍ବିଚାର। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବାହାର ସ୍ଥିତି ଅନୁଧ୍ୟାନ କଲା ଏଏସ୍ଆଇ ଟିମ୍। ଏବଂ ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ଇସ୍ପାତ ସହର। 10ଟି ଆଖଡ଼ା ଦଳର ବର୍ଣ୍ଣାଢ୍ୟ ଶୋଭାଯାତ୍ରା। ସେପଟେ ବ୍ରହ୍ମପୁର ଗୋଲାପଲ୍ଲୀ ରଘୁନାଥ ମନ୍ଦିରରେ ତେଲୁଗୁ ସମ୍ପ୍ରଦାୟ ପାଳିଲେ ରାମନବମୀ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିଟକଏନ୍ ଲୋଭରେ ଫସିଗଲେ ଠକ ଭାଇ, ଲୁଟି ନେଲେ 20 ଲକ୍ଷ ଟଙ୍କା। ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଦୁଇ ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଦୁଇ ଭାଇଙ୍କ ଭିତରୁ ଜଣେ ଫେରାର ହୋଇଯାଇଥିବା ବେଳେ ସାମ୍ନାକୁ ଆସିଛି ହାଇଟେକ୍ ଠକେଇ ଘଟଣା। କେବଳ ବିଟକଏନ୍ ନୁହେଁ, ଗ୍ୟାସ୍ ସେଫ୍ଟି କିଟ୍ ଫ୍ରାଞ୍ଚାଇଜ୍ ନାଁରେ ବି ଲକ୍ଷାଧିକ ଟଙ୍କା ଠକେଇ। ଓଡ଼ିଶା ସମେତ 5ଟି ରାଜ୍ୟର ୱାଣ୍ଟେଡ୍ ପାଲଟିଛନ୍ତି ଏହି ଦୁଇ ଭାଇ।
ପୋଲିସ ହାତରେ ହାଇଟେକ୍ ଠକ। ବିଟକଏନ୍ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଡିଜିଟାଲ ଠକେଇ। 20 ଲକ୍ଷରୁ ଅଧିକ ଟଙ୍କାର ଚୂନ ଲଗାଇଛନ୍ତି ହାଇଟେକ୍ ଠକ ଭାଇ। ପ୍ରଥମ ଥର ପାଇଁ ବିଟକଏନ୍ ଠକେଇର ପର୍ଦ୍ଦାଫାଶ। ବିଟକଏନ୍ ନାଁରେ 20 ଲକ୍ଷରୁ ଅଧିକ ଟଙ୍କାର ଠକେଇ କରିଥିବା ହାଇଟେକ୍ ଠକ ପୋଲିସ ହାତରେ ଧରାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଶିବପ୍ରସାଦ ବିଶ୍ୱାଳ ଓ ତାଙ୍କ ସହଯୋଗୀ। ହେଲେ ଠକେଇରେ ସମ୍ପୃକ୍ତ ଶିବପ୍ରସାଦଙ୍କ ଭାଇ ତଥା ଅନ୍ୟତମ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତଙ୍କ ଠାରୁ 50,000 ଟଙ୍କା, 3ଟି ଦାମୀ ମୋବାଇଲ ଫୋନ, ସ୍ୱାଇପ୍ ମେସିନ୍ ଜବତ ହୋଇଛି।
ବେସିକାଲି ଗୋଟେ କମ୍ପ୍ଲେନ୍ ହେଇଥିଲା ଯେ ସେମାନେ ବିଟକଏନ୍, ଆପଣ ଯେମିତି ଜାଣିଛନ୍ତି, ଏଟା ଡିଜିଟାଲ କରେନ୍ସି, କ୍ରିପ୍ଟୋ କରେନ୍ସି, ଆଉ ତାକୁ ସେମାନେ ହସ୍ତାନ୍ତର କରିବେ ବୋଲିକିରି କିଛି ପଇସା ନେଇଥିଲେ 5-6 ଜଣ ବ୍ୟକ୍ତିଙ୍କଠୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ସେ ଦେଇନଥିଲେ, ଆଉ ସେ ସଂକ୍ରାନ୍ତରେ ଅଭିଯୋଗ ହେଇଛି, ଆଉ ସେଥିରେ କେସ୍ ବି ଗୋଟେ ରେଜିଷ୍ଟର ହେଇଛି, ଆଉ ସେଟା ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ନାମ Shibaprasad Biswal, MD Star Global Services Private Limited. ଭାଇ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ନିର୍ଦ୍ଦେଶକ Star Global Services Private Limited. ଘର ଜଙ୍କିଆ, ଖୋର୍ଦ୍ଧା। ବୃତ୍ତି ଠକେଇ। ପ୍ରଥମେ ଏହି ଦୁଇ ଭାଇ ଲୋକଙ୍କ ସହ ବନ୍ଧୁତା ଆରମ୍ଭ କରନ୍ତି। ବନ୍ଧୁତା ନିବିଡ଼ ହେବା ପରେ ସେମାନଙ୍କୁ ଅଧିକ ଲାଭର ଲୋଭ ଦେଖାଇ ବିଟକଏନ୍ରେ ଟଙ୍କା ବିନିଯୋଗ କରିବାକୁ ପ୍ରଲୋଭନ କରାନ୍ତି। ପ୍ରଥମ ବିନିଯୋଗ କରୁଥିବା ବ୍ୟକ୍ତିଙ୍କୁ କମିଶନ ଆକାରରେ କିଛି ଟଙ୍କା ଦିଅନ୍ତି। ପ୍ରଥମେ ଲୋକେ ବିଶ୍ୱାସରେ ଆସି ଅଧିକ ଟଙ୍କା ବିନିଯୋଗ କରିବା ପରେ ଦୁଇ ଭାଇ ଫେରାର ହୋଇଯାଇଛନ୍ତି। ଖାଲି ସେତିକି ନୁହେଁ, ଗ୍ୟାସ୍ ସେଫ୍ଟି କିଟ୍ ଫ୍ରାଞ୍ଚାଇଜି ନାଁରେ ବି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ଆଜିକା ଦୁନିଆ ବିଟକଏନ୍ ହିଁ ମାର୍କେଟରେ ଚାଲିବ, ଆଉ କିଛି ଚାଲିବନି, ଏସବୁ କଏନ୍ ବନ୍ଦ ହେଇଯିବ। ଲକ୍ଷେ 5 ଲେଖା ଦେଲେ, ଦେଲା ପରେ କହିଲେ ବିଟକଏନ୍ ମୁଁ ଦେଇଦେବି। ବିଟକଏନ୍ ଆମର ଏଠି ଭୁବନେଶ୍ୱରରେ 10-15 ଜଣଙ୍କୁ ଠକିଛନ୍ତି। ଅନ୍ୟ ଆଡ଼େ ଅଛି, କାଲକାଟା ଅଛି, ଏପଟେ ଅଛି ଛତିଶଗଡ଼ ଅଛି, ରାଞ୍ଚି ଅଛି।
ତାଙ୍କ ଭାଇ ଯିଏ ଏମଡି ଥିଲେ, ସେ ଶିବପ୍ରସାଦ ବିଶ୍ୱାଳ, ଯିଏ ଆରେଷ୍ଟ ଅଛନ୍ତି ବର୍ତ୍ତମାନ, ସିଏ ଆମକୁ ଅପସନ୍ ଦେଖିଲେ ଯେ ଏଇ ଜିନିଷଟା ଏବେ ଲୋକଙ୍କ ୱାଣ୍ଟେଡ୍ ଜିନିଷଟା। ଆଉ ହେଇ 2018 ହେଇଗଲା, ସେମାନେ କୌଣସି ଗୋଟେ ବି ଆମାଉଣ୍ଟକୁ କ୍ଲିୟର କରୁନାହାନ୍ତି। ଆଜି ଦେବୁ କାଲି ଦେବୁ କହି ଠକି ଠକି ସେମାନେ ଆଉ ଗୋଟେ ବିଟକଏନ୍ ସଂସ୍ଥାକୁ ଚଲେଇକି ପୁରା ଦୁନିଆକୁ ଲୁଟୁଛନ୍ତି।
ଏମାନଙ୍କ ନାଁରେ ଛତିଶଗଡ଼, ଝାଡ଼ଖଣ୍ଡ, କୋଲକାତା, ଆସାମ ଆଦି ରାଜ୍ୟରେ ମାମଲା ରହିଛି। ପ୍ରାୟ 6 ମାସ ତଳେ ଆସାମର ଉତ୍ତର ଲକ୍ଷ୍ମୀପୁର ଥାନାର ଏକ ମାମଲାରେ ଶିବପ୍ରସାଦ ଗିରଫ ହୋଇ ଜେଲ୍ ଯାଇଥିଲେ।
ଡିଜିଟାଲ ମନି ବିଟକଏନ୍ ମାୟାଜାଲରେ ରାଜଧାନୀ। ଏଭଳି ଏକ ଠକେଇ ଘଟଣା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ପୋଲିସ ଧରିଥିବା ବେଳେ ଆହୁରି କିଛି ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ଏଭଳି ଘଟଣା ଆହୁରି ଆଗକୁ ବଢ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଖୋଲିବାରେ ଲାଗିଛି କୁଆଖାଇ ନଦୀ ପଠା ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡ ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟରୁ ଆସିଛି ସାଂଘାତିକ ତଥ୍ୟ। ନଦୀ ପଠାରେ ଉନ୍ମୟଙ୍କୁ ଜିଅନ୍ତା ଜାଳି ଦିଆଯାଇଛି ବୋଲି ରିପୋର୍ଟରେ କୁହାଯାଇଛି। ତେବେ ତା ପୂର୍ବରୁ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ସହ ଶରୀରରେ ଛୁରାମାଡ଼ କରାଯାଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ସେପଟେ ଭାଇରାଲ ଭିଡିଓରେ ଥିବା ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ମାରାଥନ ଜେରା କରିଛି ପୋଲିସ।
ଉନ୍ମୟ ହତ୍ୟାକାଣ୍ଡର ଚାଞ୍ଚଲ୍ୟକର ଖୁଲାସା। କୁଆଖାଇ ପଠାରେ ଜିଅନ୍ତା ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଯୋଜନାବଦ୍ଧ ହତ୍ୟାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି। ବ୍ୟବଚ୍ଛେଦ ରିପୋର୍ଟରୁ ଖୋଲୁଛି ବହୁଚର୍ଚ୍ଚିତ ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡର ଏ ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟ କହିଛି ଉନ୍ମୟଙ୍କ ମସ୍ତିଷ୍କରେ ଲାଗିଛି ଗଭୀର ଆଘାତ, ପେଟରେ ଭୁସା ଯାଇଛି ଛୁରୀ, ଆଉ ତାପରେ ପେଟ୍ରୋଲ ଢାଳି ଉନ୍ମୟଙ୍କୁ ଜିଅନ୍ତା ଜାଳି ଦିଆଯାଇଛି। ଜଣେ ନୁହେଁ, ଏକାଧିକ ବ୍ୟକ୍ତି ଏ ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ଅନୁମାନ କରାଯାଉଛି। ଉନ୍ମୟଙ୍କ ପୋଷ୍ଟମର୍ଟମ ରିପୋର୍ଟ ଖୁବ୍ ଶୀଘ୍ର କମିଶନରେଟ୍ ପୁଲିସକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ପୋଷ୍ଟମର୍ଟମ ତ ହେଇଯାଇଛି, ତାର ସବୁ ଫାଇଣ୍ଡିଙ୍ଗସ୍ ତଥ୍ୟକୁ ସେମାନେ ଆନାଲିସିସ୍ କରି ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତ ହେଇଯାଇପାରେ।
ପ୍ରଶ୍ନ ଉଠୁଛି, ଭାଇରାଲ ଭିଡିଓ ସହ ଜଡ଼ିତ ବ୍ୟକ୍ତିଙ୍କର ହତ୍ୟାକାଣ୍ଡ ସହ ସମ୍ପୃକ୍ତି ରହିଛି କି, ନା ହତ୍ୟାକାଣ୍ଡ ପରେ ଭିଡିଓ ଭାଇରାଲ କରୁଥିବା ବ୍ୟକ୍ତି ମର୍ଡର ପଛର ମାଷ୍ଟର ମାଇଣ୍ଡ? ଉନ୍ମୟଙ୍କୁ ମାରିବା ପାଇଁ ସୁପାରୀ କିଲରକୁ ନିୟୋଜିତ କରାଯାଇଛି କି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଏଥିପାଇଁ ସେକ୍ସ ଭିଡିଓରେ ଉନ୍ମୟଙ୍କ ସହ ଥିବା ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁ ସିଦ୍ଧାର୍ଥଙ୍କୁ ଦୀର୍ଘ 48 ଘଣ୍ଟା ଧରି ମାରାଥନ ଜେରା କରିଛି ପୋଲିସର special team.
We are investigating to all angles. ତାର କ'ଣ ସବୁ ରହିଥିଲା, ଆଗରୁ କେଉଁଠି ସେ କାମ କରୁଥିଲେ, କ'ଣ ସବୁ ତାଙ୍କର ଚାଲି ମାନେ ଆକ୍ଟିଭିଟିଜ୍ ରହିଥିଲା, ବୋଥ୍ ଫାଇନାନ୍ସିଆଲ, ପର୍ସନାଲ, ଆଉ ସେଦିନରେ ସେ କ'ଣ ଆକ୍ଟିଭିଟିଜ୍ ରହିଥିଲା, ଆଉ କେତେଟା ତାର ଦିଗ ରହିଛି, ସେ ଦିଗ ଉପରେ କିଛି ଲୋକଙ୍କୁ, ଯେମିତି ମୁଁ କହିଲି, ଆମେ ବ୍ୟକ୍ତିଙ୍କୁ ଆମେ ପଚରା ଉଚରା କରୁଛୁ, ଆଉ ସେଥିରୁ କିଛି ସୁରାକ ମିଳିବ ବୋଲିକିରି ଆମର ଆଶା।
ଗୋଟିଏ ପରେ ଗୋଟିଏ ସୁରାକ, କାହାରି କାହା ସହ ଲିଙ୍କ ମିଳୁନି। ଦୁର୍ବୃତ୍ତମାନେ ଏଭଳି ଢଙ୍ଗରେ ଉନ୍ମୟଙ୍କୁ ହତ୍ୟା କରିଛନ୍ତି ଯେ ତାର ପ୍ଲଟ୍ ଖୋଜି ପାଇବା ପୁଲିସ ପାଇଁ ହୋଇଛି ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ତ ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର ପଟ ଯାଞ୍ଚ ଶେଷ ହୋଇଛି, ଆଉ ବାହାର ପଟ ଭଣ୍ଡାର ସୁରକ୍ଷିତ ଥିବା ନେଇ କହିଛନ୍ତି ଏଏସ୍ଆଇ ଅଧିକାରୀ। ଆସନ୍ତାକାଲି ପୁଣି ଥରେ ଭଣ୍ଡାରର ଅନୁଧ୍ୟାନ ହେବ। ଯାଞ୍ଚ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ଶ୍ରୀମନ୍ଦିର କୋର୍ କମିଟି, ଏଏସ୍ଆଇ ବୈଷୟିକ ଅଧିକାରୀ ଓ ବିଶେଷଜ୍ଞଙ୍କୁ ନେଇ ଏହି କମିଟି ଗଠିତ ହୋଇଛି। ପ୍ରଶାସନର ଅନୁମତି ମିଳିଲେ ଭିତର ଭଣ୍ଡାରର ଯାଞ୍ଚ ହେବ ବୋଲି କମିଟି ସଦସ୍ୟ କହିଛନ୍ତି। ବିଶେଷଜ୍ଞଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ରତ୍ନଭଣ୍ଡାର ସ୍ଥିତି ଆଜି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ଅଧିକାରୀ, ତ ଜାଣିବା ସାର୍ କ'ଣ କ'ଣ ଅନୁଧ୍ୟାନ କଲେ?
ଆଜି ଅନରେବଲ କୋର୍ଟଙ୍କ ଆଦେଶରେ ଗୋଟେ କମିଟି ସ୍ଥାପନ ହେଲା। ସେ କମିଟି ଆଜି ଅନୁଧ୍ୟାନ କରିଛି ବାହାରୁ ପଟୁ। ଆଉ ଅନୁଧ୍ୟାନ କରିବା ପରେ ସେ ଜାଣିଲା ଯେପର୍ଯ୍ୟନ୍ତ ଭିତର ପଟୁ ଅନୁଧ୍ୟାନ ନ ହେବ, ତାର ଏଣ୍ଟାୟାର ଷ୍ଟ୍ରକ୍ଚରର ଅବସ୍ଥା ଜାଣି ହେବ ନାହିଁ।
ଉପରେ ସାର୍ ଚଢ଼ି କିଛି ସାର୍ ଦେଖିଲେ?
ହଁ, ଉପରେ ଚଢ଼ା ହେଇଛି, ସବୁ ଦେଖା ହେଇଛି, କିନ୍ତୁ ବାହାରେ ଦେଖାଗଲେ ଆପାତିତ ଷ୍ଟ୍ରକ୍ଚରଟା ଭଲ ଅଛି। ଆଉ କାଲି ଆମେ ଚାହୁଁଛୁ, ଆଜି ଯେଉଁ ଗୋଟେ ବୈଠକ ଅଛି 7ଟା ବେଳେ, ସେଥିରେ ଆମେ ଇଏ ଯଦି ପରମିସନ ଆମକୁ ମିଳିଯାଏ, କାଲି ଆମେ ସେଇ କମିଟି ଭିତରକୁ ଆମେ ଯିବା।
ସାର୍, ଯୋଉ କମିଟି ଫର୍ମେସନ ହେଲା, କୋଉ କୋଉ ମାନେ ସାର୍ ରହିଲେ କମିଟିରେ?
ହଁ, ଏଠି ଅଛନ୍ତି ଜିସି ମିତ୍ର ସାହେବ, ଏସ୍ ବି ଓଟା ସାର୍ ଅଛନ୍ତି, ବିକେ ରଥ ସାର୍ ଅଛନ୍ତି, ଏ କେ ପଟେଲ, ଜେ କେ ପଟ୍ଟନାୟକ ଆଉ ମୁଁ ଏସ୍ଆଇ ଅଫିସିଆଲ।
ସାର୍, ଆଜି ଯେତିକି ଯାଞ୍ଚ କଲେ ତ ଆମେ ଆଶା କରିପାରିବା କି ଭିତରେ କିଛି ସେମିତି ଷ୍ଟ୍ରକ୍ଚର ଦୁର୍ବଳ ଥାଏ କିଛି ଥାଏ?
ନାଇଁ, ଏବେ କିଛି କହିବାଟା ମୁଁ ଏବେ ଭୁଲ ହେବ। କାଲି ଯଦି ମୋତେ କେବେ ବି ମୋତେ ପରମିସନ ମିଳେ, ମୁଁ ଯାଞ୍ଚ କରିବି ଆଉ ମୁଁ ଆପଣଙ୍କୁ ରିପୋର୍ଟ ଦେବି।
ସାର୍, ଅନ୍ୟପଟେ ଲୋକଙ୍କର ଗୋଟେ ଅସନ୍ତୋଷ ରହୁଛି କି ରତ୍ନଭଣ୍ଡାର ଏଏସ୍ଆଇ ଖୋଲିଦବ, ଜାଣିଦବ ସବୁ ଜିନିଷ।
ନା, ରତ୍ନ ନାଇଁ, ଓନ୍ଲି ଷ୍ଟ୍ରକ୍ଚର ପାର୍ଟଟା ମୁଁ କିଏ? ମୁଁ ତ ଖାଲି କନଜରଭେସନ ଷ୍ଟ୍ରକ୍ଚର ପାର୍ଟଟା ମୋ ପାର୍ଟ, ବାକି ମୁଁ କିଛି ନୁହଁ। ଠିକ ଅଛି।
ଦେଖନ୍ତୁ, ବିଶେଷ ଭାବରେ କହିବାକୁ ଗଲେ ଏଏସ୍ଆଇ ଅଧିକାରୀମାନେ ଆଜି ଅନୁଧ୍ୟାନ କରିଛନ୍ତି ଏବଂ ବିଶେଷ ଭାବରେ ସମସ୍ତ ଅଧିକାରୀଙ୍କୁ ନେଇ ଗୋଟେ ଟିମ୍ ଫର୍ମେସନ ହୋଇଛି ଏବଂ ସେମାନେ ଅନୁଧ୍ୟାନ କରିବା ପରେ ମଧ୍ୟ ଜାଣିଛନ୍ତି କି ବିଶେଷ ଭାବରେ ସେଭଳି କିଛି ହେଇନି। ତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସେ କହୁଛନ୍ତି, ସାର୍, ଆଜି ଯେତେବେଳେ ଆପଣ ପ୍ଲାଟଫର୍ମ ଦେଇକି ଉପରକୁ ଗଲେ, ସାର୍ କ'ଣ ଅନୁଧ୍ୟାନ କଲେ?
ଆରେ ଆମେ ପରେ ବାହାର ପଟଟା ଅନୁଧ୍ୟାନ କଲୁ, ସିଡ଼ିରେ ଚଢ଼ିକି ଉପରେ ଛାତଟା ଆମେ ଉଡ଼ନ ହ୍ୟାମର ଗୋଟେ ହାତୁଡ଼ି, କାଠ ହାତୁଡ଼ିରେ ସବୁ ଜାଗାକୁ ପିଟି ପିଟି ଦେଖିଲୁ, ଜାଣିବାକୁ ଚାହିଁଲୁ ଯେ ପ୍ଲାଷ୍ଟରର କଣ୍ଡିସନଟା କ'ଣ ଅଛି। ସେଥିରେ ଦେଖିବାକୁ ପାଇଲୁ ଯେ ପ୍ଲାଷ୍ଟରଟା କୌଣସି ଜାଗାରେ ଡିଷ୍ଟ୍ରେସ୍ ହୋଇନି, କଣ୍ଡିସନ ଠିକଠାକ ଅଛି। କିନ୍ତୁ ଷ୍ଟ୍ରକ୍ଚରର ଆକ୍ଚୁଆଲ କଣ୍ଡିସନ ଜାଣିବାକୁ ହେଲେ ଭିତରକୁ ଯାଇକି ତାକୁ ଏକ୍ଜାମିନ୍ କରିବାକୁ ପଡ଼ିବ। ସେ ଏକ୍ଜାମିନ୍ କଲା ପରେ ଆମେ ସଠିକ ତଥ୍ୟ ଦେଇପାରିବୁ।
ସାର୍, ଆପଣ ଯେତେବେଳେ ସୁପରିଟେଣ୍ଡେଣ୍ଟ ଥିଲେ ସେତେବେଳେ ମଧ୍ୟ ଗୋଟେ ପ୍ରୟାସ ଆରମ୍ଭ ହେଇଥିଲା, କିନ୍ତୁ ବୈଠକ ବି ହେଇଥିଲା।
ମୁଁ ଦେଖନ୍ତୁ, ମୁଁ ଯେତେବେଳେ ସୁପରିଟେଣ୍ଡେଣ୍ଟ ଥିଲି, ଜଗମୋହନ କାମ ମୁଁ ହିଁ ଆରମ୍ଭ କରିଥିଲି, ଆଉ ମାନେ 70% କାମ ମୋ ସମୟରେ ସରିଯାଇଥିଲା। କିନ୍ତୁ ରତ୍ନଭଣ୍ଡାରରେ ମୋର ବହୁତ ଆଶା ଥିଲା, ଇଚ୍ଛା ଥିଲା କରିବାକୁ, କିନ୍ତୁ ସେ ସୁଯୋଗ ମିଳିପାରିଲା ନାହିଁ। ତ ବର୍ତ୍ତମାନ ଯାହା ହଉ, ଡେରି ହେଲେ କ'ଣ ହେଲା, ଏବେ ଯଦି ମିଳିବ ମୌକା ସେଟା ଇନ୍ସପେକ୍ସନ ହେବା କଥା।
ସାର୍, ଗୋଟିଏ ପଟେ ଲୋକଙ୍କର ଆଶା ଥାଏ କି ରତ୍ନଭଣ୍ଡାର ଷ୍ଟ୍ରକ୍ଚରଟା କେମିତି ଥାଏ, କି ଯେମିତି ମାନେ କିଏ ଭାବୁଛି ସୁଡ଼ଙ୍ଗ ଥାଏ, କିଏ ଭାବୁଛି ୱାଲିଂ ଥାଏ, ତ କେମିତି ଥାଏ ସାର୍?
ନାଇଁ, ସେଟା ଏମିତି କୌଣସି ଜାଗାରେ ମାନେ ଏକା ପ୍ରକାର ଥାଇକି କହିହେବନି। ଏଠି କେମିତି ଅଛି କ'ଣ ଅଛି ଏଟା ଭିତରକୁ ନଗଲେ କିଛି କହିପାରିବା ନାହିଁ।
ତ ଯାହା କହୁଥିଲେ ପୂର୍ବତନ ଏଏସ୍ଆଇ ଅଧିକାରୀ ଯିଏ ଥିଲେ କି ପୁରୀରେ, ସେ ମଧ୍ୟ କିନ୍ତୁ ଏବେ ଡେପୁଟି ଡାଇରେକ୍ଟର ହେଇସାରିଛନ୍ତି, କିନ୍ତୁ ସେ ମଧ୍ୟ ଏଇ ପିରିୟଡ଼ ଭିତରେ ମଧ୍ୟ ଅନେକ ବାର ମଧ୍ୟ ପ୍ରୟାସ କରିଥିଲେ, କିନ୍ତୁ ସେ ମଧ୍ୟ ସଫଳ ହେଇନାହାନ୍ତି। ତେଣୁ ଦେଖାଯାଉ, ଏବେ ଗୋଟେ କମିଟି ଫର୍ମେସନ ହେଇଛି, ସେ କମିଟି ଆଜି ଅନୁଧ୍ୟାନ କରିଛି, ପୁଣି ଆସନ୍ତାକାଲି ଅନୁଧ୍ୟାନ ପରେ ସବିଶେଷ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଦେବ ଏବଂ ତାପରେ ସବିଶେଷ କୁହାଯାଇପାରିବ କି ରତ୍ନଭଣ୍ଡାର କେତେ ସୁରକ୍ଷିତ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନରଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାର ବାହାର ସ୍ଥିତି ଏକ ପ୍ରକାର ସୁରକ୍ଷିତ, ଭଣ୍ଡାର ଭିତରର ଯାଞ୍ଚ ନିଷ୍ପତ୍ତି ଅଟକିଛି ସରକାରଙ୍କ ପାଖରେ। ଆଉ କିଛି ସମୟ ପରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ବସିବ ରତ୍ନଭଣ୍ଡାରର ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଯୋଗ ଦେବା ପାଇଁ କମିଟି ସଦସ୍ୟମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ପଠାଯାଇଛି। ସ୍ଥିତି ଅନୁଧ୍ୟାନ ପାଇଁ ରତ୍ନଭଣ୍ଡାର ଖୋଲିବା ଅନାବଶ୍ୟକ ବୋଲି ମତ ରଖିଛନ୍ତି ପରିଚାଳନା କମିଟି ସଦସ୍ୟ।
ନଯାଉ, ଏଇ ଉପରେ ଜୋର ଦେବୁ। କିଛି ଭଣ୍ଡାର ଖୋଲିବା ଆବଶ୍ୟକ ବି ନାହିଁ, ବା ଯଦି ମରାମତି ହେବ ବାହାରୁ ବି ଦେଖି ହେବ ତାକୁ, କିଛି ଭଣ୍ଡାର ଖୋଲିବାର ଆବଶ୍ୟକ ନାହିଁ।
ପରମିସନ୍ ଦରକାର। ଏଇ କଥାଟା ସରକାର ମଧ୍ୟ ଜାଣିଛନ୍ତି। ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଲ ସେ ମଧ୍ୟ ଏ ବିଷୟରେ ଅବହିତ। ଏ ବିଷୟରେ ସେମାନେ ତାଙ୍କର ସରକାରଙ୍କ ପାଖରୁ ପରମିସନ୍ ନେଇକି ଆମକୁ କମ୍ୟୁନିକେଟ୍ କଲେ କେବେ ସେଇଟା ଖୋଲିବ ସେ ବିଷୟରେ ନିଷ୍ପତ୍ତି ହେବ।
ରାଜଧାନୀରେ ପୁଣି ଗର୍ଜିଲେ ଶିକ୍ଷକ। 7 ଦଫା ଦାବି ପୂରଣ ଲାଗି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ମିଳିତ ମଞ୍ଚ। ପରୀକ୍ଷା ମୂଲ୍ୟାୟନ ତ ଦୂରର କଥା, ଦରକାର ପଡ଼ିଲେ ପାଠପଢ଼ା ବନ୍ଦ ସହ ସ୍କୁଲରେ ତାଲା ପକାଇବାକୁ ଧମକ ଦେଇଛି ସଂଘ। ସେପଟେ ମୂଲ୍ୟାୟନ ପାଇଁ ଯଥେଷ୍ଟ ଅଧ୍ୟାପକ ରହିଛନ୍ତି ଖାତା ଦେଖାରେ, ତେଣୁ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଜିଦ୍ରେ ଅଟଳ ଶିକ୍ଷକ, ମରିବୁ ସିନା ଦାବି ପୂରଣ ନ ହେବା ଯାଏଁ ହଟିବୁ ନାହିଁ। ମାର୍ଚ୍ଚ 20ରୁ ମ୍ୟାଟ୍ରିକ୍ ଖାତା ଦେଖା ବର୍ଜନ କରିବା ସହିତ ପ୍ରତୀକାତ୍ମକ ଧାରଣା ଦେଇଥିବା ହଜାର ହଜାର ଶିକ୍ଷକ ଅଧ୍ୟାପକ ଗାନ୍ଧୀ ମାର୍ଗରେ ହୋଇଥିଲେ ଏକତ୍ରିତ। ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜି ପହଞ୍ଚିଥିଲେ। ବାରମ୍ବାର ଠକାମିର ଶିକାର ହୋଇଥିବା ଶିକ୍ଷକ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ଅନେକ ଶିକ୍ଷକ ଆହତ ମଧ୍ୟ ହୋଇଥିଲେ। ହେଲେ ଦାବି ପୂରଣ ଜିଦ୍ରେ ଅଟଳ ଥିଲେ ଶିକ୍ଷକ।
ତେବେ 30 ବର୍ଷ ପାଠ ପଢ଼ାଇ ସାରିଲା ପରେ ଆମ ଦାବିକୁ ଯେତେବେଳେ ମାଗିବା ପାଇଁ ଆମେ ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱୀକୃତି ଦେଇ ସାରିଲା ପରେ କାହିଁକି ଏ ଦାବି ପୂରଣ ହେଉନି, ତାକୁ ଆଜି ପ୍ରଶ୍ନବାଚୀ ହେଇଛି। ଆମେ ଯେତେବେଳେ ନ୍ୟାୟସଙ୍ଗତ ଭାବେ ଡେମୋକ୍ରାଟିକ୍ ୱେରେ ଆନ୍ଦୋଳନ କରୁଥିଲୁ, ପୋଲିସ ଲଗେଇ ବାଡ଼େଇବ, ଠିକ୍ ଅଛି, ପୋଲିସ ଲଗେଇ ବାଡ଼େଇଲ, ଆମ ଦାବି ପୂରଣ କର, ଦାବିକୁ ଆଜି ବି ତମେ ବାଡ଼େଇବାକୁ ଯାଉଛ।
ନାଇଁ, ସରକାର ଆମକୁ ବାଧ୍ୟ କରୁଛନ୍ତି ବାର ବାର ଏଇଠିକି ଆସିବା ପାଇଁ, କାରଣ ସରକାର ବାର ବାର ଆମକୁ ପ୍ରତିଶ୍ରୁତି ଦଉଛନ୍ତି, ପୁଣି ପ୍ରତାରଣା କରୁଛନ୍ତି। ତାପରେ ସରକାର ଆମ ଉପରେ ବ୍ଲେମ୍ କରୁଛନ୍ତି ଯେ ଆମେ ସରକାରଙ୍କୁ ବ୍ଲାକମେଲ କରୁଛୁ। ଆମେ ସରକାରଙ୍କୁ ବ୍ଲାକମେଲ କରୁନୁ, ସରକାର ଆମକୁ ବ୍ଲାକମେଲ କରୁଛନ୍ତି।
ଗୋଟିଏ ପଟେ ଶିକ୍ଷକ ତ ଅନ୍ୟପଟେ ରାଜ୍ୟ ସରକାର ବି ନିଜ ଜିଦ୍ରେ ଅଟଳ। ସରକାରଙ୍କ ପାଖରେ ଅନେକ ଶିକ୍ଷକ ଅଛନ୍ତି।
ଖାତା ମୂଲ୍ୟାୟନରେ କୌଣସି ସମସ୍ୟା ଦେଖାଦେବ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ରାଜ୍ୟରେ 70 ଭାଗ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ରହିଛନ୍ତି। ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ବୋଲି ସଂଘ ଅଭିଯୋଗ ଆଣିଛି।
ସରକାରଙ୍କ ହାତରେ ଯଥେଷ୍ଟ ଶିକ୍ଷକ ଅଛନ୍ତି, ସରକାରୀ କଲେଜ ଶିକ୍ଷକମାନେ ଅଛନ୍ତି। ତେଣୁ we take help of higher education department if necessary. ସରକାର ପ୍ରସ୍ତୁତ ହେଉଛନ୍ତି, କଣ୍ଟିଜେନ୍ସି ପ୍ଲାନ୍ ତିଆରି କରୁଛନ୍ତି। ଆମ ହାତରେ ବହୁତ ଶିକ୍ଷକ ଅଛନ୍ତି, ଖାତା ଦେଖାରେ ଅସୁବିଧା ହେବ ନାହିଁ।
ହାଇସ୍କୁଲ ପରୀକ୍ଷା ଯେଉଁ ଚାଲିଛି, ମନ୍ତ୍ରୀ କହୁଛନ୍ତି ବିକଳ୍ପ ବ୍ୟବସ୍ଥାରେ ସୁରୁଖୁରୁରେ ଚାଲିଛି। ଆପଣ ଯାଆନ୍ତୁ ଦେଖିବେ, ବଲାଙ୍ଗୀରର ଗୋଟେ ସ୍କୁଲରେ ପରୀକ୍ଷା ହେଉଛି, ସଂସ୍କୃତ ଶିକ୍ଷକ ଇଂରାଜୀ ଦେଖୁଛନ୍ତି, ପିଟି ମାନେ ସାହିତ୍ୟ ଦେଖୁଛନ୍ତି। ବର୍ଷେ ମାତ୍ର ଚାକିରି କରିଥିବା ଲୋକ ବର୍ତ୍ତମାନ ଯେ 10 ବର୍ଷରୁ କମ୍ ଅନୁଭବ ନଥିଲେ ଗୋଟେ ଶିକ୍ଷକ ଖାତା ଦେଖିବା କଥା ନୁହଁ, ସେଠି ବର୍ଷକର ଗୋଟେ ଶିକ୍ଷକ ଦେଖୁଛି। ତେଣୁ ଏଥିରୁ କ'ଣ ସ୍ପଷ୍ଟ ବୁଝାପଡ଼ୁଛି, ଆପଣମାନେ ତା ବିଚାର କରିବେ, ରାଜ୍ୟବାସୀ ମଧ୍ୟ ଜାଣିବେ।
ଆସନ୍ତା 4 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଖାତା ମୂଲ୍ୟାୟନ। ସରକାର ଓ ଶିକ୍ଷକଙ୍କ କଳି ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।